ଗାବୁଙ୍କି ନା ଗାବୁଙ୍କି ନା ଖାବୁଙ୍କି ନା? ହଁ, ଔଷଧ ଅଛି, ସବୁ ଅଛି, ହେଲା, କିଛି ଅସୁବିଧା ନାହିଁ। ସ୍ନୋ ବଲ୍ରେ ମୋତେ ଅଟକେଇଲା, କହିଲା ସ୍ନୋ ବଲ୍ରେ ମୁଁ ଆଇସ୍କ୍ରିମ୍ ଖାଇବି, ନହେଲେ ତାପରେ ଯାଇକି ମୋ ଛୁଞ୍ଚି ଦରଜ କମିବ, ନହେଲେ କମିବନି। କ'ଣ ଖାଇଗଲା, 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 ଖାଇଗଲା। ଟାଇମ୍ ହେଇଛି ମାତ୍ର ସକାଳ 7ଟା। ଆଉ ଖରାଟା କେଉଁ ରେଟ୍ରେ ହେଇଛି ଆପଣମାନେ ଟିକେ ଦେଖିପାରୁଛନ୍ତି ତ? ପୁରା HD ବାଲା ଖରା, ମାନେ ଆଠୁ ବଡ଼ ଜୋର ଖରା ବୋଧେ ବହୁତ କମ୍ ହୁଏ, ମାନେ ଯେଉଁ 4K ultra HD ବାଲା ଖରା ହେଇଛି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ତ ଆଜି ହେଲା ଗୁରୁବାର, ଆଉ ଆଜି ହେଲା ଆମର ଭ୍ୟାକ୍ସିନେସନ୍ର ସେକେଣ୍ଡ ଡୋଜ୍ର ପାଳି। ତ ଆଜି ଆମେ ଯିବୁ ସୁମିର ମୋର ଭ୍ୟାକ୍ସିନେସନ୍ର ସେକେଣ୍ଡ ଡୋଜ୍ ନେବା ପାଇଁ। ଆମେ ଯେତେବେଳେ ଫାର୍ଷ୍ଟ ଡୋଜ୍ ନେଇଥିଲୁ ଭ୍ୟାକ୍ସିନ୍ର, ସେତେବେଳେ ଆମେ ବ୍ଲଗର ଫ୍ଲଗର କିଛି ନଥିଲୁ, ଆମେ ସାଧାରଣ ମଣିଷ ଥିଲୁ। ତ ସେତେବେଳେ କିଛି ରେକର୍ଡ଼ ଫେକର୍ଡ଼ କରିନଥିଲା, କିଛି ସୁଟ୍ ଫୁଟ୍ ବି କରିନଥିଲୁ। ଆଉ ଯେହେତୁ ଏବେ ସେକେଣ୍ଡ ଡୋଜ୍ ନେଲା ବେଳକୁ ଆମେ ଗୋଟେ ଛୋଟ ମୋଟ ବ୍ଲଗର ହେଇଯାଇଛୁ, ତ ଆଜି ମୁଁ ମୋ ସେକେଣ୍ଡ ଡୋଜ୍ର ଏକ୍ସପିରିଏନ୍ସ କହିବି। ଆଉ ତ କଥା ଯେତେବେଳେ ପଡ଼ୁଛି ଏକ୍ସପିରିଏନ୍ସ କଥା, ମୋର ଫର୍ଷ୍ଟ ଭ୍ୟାକ୍ସିନ୍ ଏକ୍ସପିରିଏନ୍ସ ମାନେ ପୁରା ଡେଞ୍ଜର ଏକ୍ସପିରିଏନ୍ସ ଥିଲା। ତା କାରଣ ହେଉଛି ଫର୍ଷ୍ଟ ଭ୍ୟାକ୍ସିନେସନ୍ ଯେତେବେଳେ ନେଇକି ଆଇଲି, ସେଇଦିନ ରାତି 1 2ଟା ବେଳକୁ ମୋର ଭାଇ ଜ୍ୱର ଷ୍ଟାର୍ଟ ହେଲା। ଜ୍ୱର ଷ୍ଟାର୍ଟ ହେଲା, ତା ପରଦିନ ଦ୍ୱିପହର ସଞ୍ଜବେଳ ଯାଏଁ ପୁରା ଜ୍ୱର ରହିଲା। ଖାଲି ଜ୍ୱର ହେଇଥିଲା, ଆଉ ଗୋଡ଼ ହାତ ବି ପ୍ରବଳ ବିନ୍ଧୁଥିଲା, ମାନେ ବହୁତ ମାନେ ୱିକ୍ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ମୁଁ 500 କିଲୋମିଟର ଚାଲି ଚାଲିକି ଆଇଲି। ତ ବଡି ପୁରା ବହୁତ ୱିକ୍ ଲାଗୁଥିଲା, ହାଲିଆ ଲାଗୁଥିଲା। ତ I Hope କି ସେକେଣ୍ଡ ଡୋଜ୍ରେ ସେମିତି କିଛି ପ୍ରୋବ୍ଲେମ୍ ନ ହଉ। ତ ଫର୍ଷ୍ଟ ଡୋଜ୍ ଆମେ ଯେତେବେଳେ ନ ଯାଇଥିଲୁ, ତ ସେତେବେଳେ ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲୁ, ଯେଉଁଟା ଆମେ ଆକ୍ଚୁଆଲି ଜାଣିନଥିଲୁ, ମାନେ ଭ୍ୟାକ୍ସିନେସନ୍ ପୂର୍ବରୁ କ'ଣ କରନ୍ତି, କ'ଣ ଖାଆନ୍ତି, କ'ଣ ନାହିଁ। ତ ଆମେ ଭାବିଲୁ ନର୍ମାଲ୍ ଯେମିତି ମେଡ଼ିସିନ ଫେଡ଼ିସିନ ଗୋଟେ ଚେକଅପ୍ ଫେକଅପ୍ ହୁଏ, ତ ଆମେ ପୁରା ଖାଲି ପେଟରେ ପଳେଇଥିଲୁ ସୁମିର ମୋର। ଆଉ ସୁମିର ମୋର ଯେହେତୁ ଆମେ ଖାଲି ପେଟରେ ପଳେଇଥିଲୁ, ତ ସେ ଭ୍ୟାକ୍ସିନେସନ୍ଟା ମାନେ ପୁରା ଜଲ୍ଦି ମାନେ ଦେହକୁ ମାନେ କ'ଣ କଲା, କ'ଣ କହନ୍ତି ତାକୁ, ଛାଡ଼ ମୁଁ ଜାଣିନି, କିନ୍ତୁ ମାନେ ଜଲ୍ଦି ବହୁତ ମାନେ ବଡ଼ିଟା ପୁରା କ୍ୟାପଚର୍ କରିଦେଲା। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ବିନ୍ଧି ହେଲା। ଯିଏ ଆମର ଇଞ୍ଜେକ୍ସନ୍ ପଡ଼ିଲା, ତାକୁ ଆମେ ଯାଇ ପଚାରିଲୁ, ଆଜ୍ଞା ଏ ଯେଉଁ ଖାଇକି ଆସିବା ନା ନ ଖାଇ ଆସିବା, କ'ଣ କରିବା ହେଇଥିଲା? ସେ କହିଲା ପେଟେ ଖାଇକି ଆସିବ, ଖାଇକି ଆସିବାର କିଛି ସମ୍ପର୍କ ନାହିଁ, ଖାଇବା ସାଙ୍ଗରେ ଭ୍ୟାକ୍ସିନ୍ର କିଛି ସମ୍ପର୍କ ନାହିଁ। ତ ଏହା ହେଲା କଥା। ଆଉ ଆରଥର ଯେହେତୁ ଖାଲି ପେଟରେ ଭ୍ୟାକ୍ସିନ୍ ନେଇଥିଲୁ, ଫୁଲ୍ ନାମ ନେଇଥିଲୁ, ତେଣୁ ଆଜି ପୁରା ପେଟେ ଖାଇକି ନାଦି ଖାଇକି ଆମେ ଭ୍ୟାକ୍ସିନ୍ ନେବାକୁ ଯିବୁ। କିଛି ଜଣ କମେଣ୍ଟ କରିଥିଲେ ଯେ ଭାଇ, ତମେ ଯେଉଁ ସୁଟ୍ ଫୁଟ୍ କରୁଛ, କେମିତି କ'ଣ ତମର ସବୁ ଖର୍ଚ୍ଚ, କେମିତି କ'ଣ ମ୍ୟାନେଜ୍ କରୁଛ? ତ ଭାଇ ସିମ୍ପଲ୍ କଥା, ମୁଁ ବିନୋମୋ ଆପ୍ ୟୁଜ୍ କରେ। ତ ବିନୋମୋ ହେଉଛି ମୋର ଅନଲାଇନ୍ ଟ୍ରେଡ଼ିଂ ପାର୍ଟନର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ବିନୋମୋରୁ ଅର୍ନ କରୁଛି। ତ ବର୍ତ୍ତମାନ ମୁଁ ଟ୍ରେଡ଼ିଂ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଆମକୁ ଏଠି ଆସେଟ୍ ସିଲେକ୍ଟ କରିବାର ଅଛି, ଯେଉଁଟା ମୁଁ ଅଲରେଡ଼ି ଆଗରୁ ସିଲେକ୍ଟ କରିଦେଇଛି। ତାପରେ ବାର ବି ମୁଁ ଅଲରେଡ଼ି ଆଗରୁ ସିଲେକ୍ଟ କରିଦେଇଛି। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି 43,108 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ଆପଣ ଡିପୋଜିଟ୍ ବି କରିପାରିବେ। ଡିପୋଜିଟ୍କୁ କ୍ଲିକ୍ କଲେ ଆପଣଙ୍କର ବିଭିନ୍ନ ପ୍ରକାର ପେମେଣ୍ଟ ମେଥଡ଼ ଅଛି, ଯେଉଁଥିରେ ଆପଣ ଡିପୋଜିଟ୍ ବି କରିପାରିବେ। ତ ଏବେ ଆମକୁ ପ୍ରେଡ଼ିକ୍ଟ କରିବାର ଅଛି ଯେ ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ଉପରକୁ ଗଲେ ଆପଣ ଜିତିଯିବେ। ତ ଏବେ ମୁଁ ଇନଭେଷ୍ଟମେଣ୍ଟ କରିବି 3500 ଟଙ୍କା। ଆଉ ଏବେ ମୋତେ ଲାଗୁଛି ଗ୍ରାଫଟି ଉପରକୁ ଯିବ, ତ ମୁଁ ସିଲେକ୍ଟ କରିଦେଉଛି। ମୁଁ ଜିତିଯାଇଛି 6370 ଟଙ୍କା। ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଅର୍ନ କରିବାକୁ ଚାହୁଁଛନ୍ତି ଟ୍ରେଡ଼ିଂ କରିକି, ତାହେଲେ ବିନୋମୋ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଆପଣମାନେ ଯଦି ମୋ ଲିଙ୍କରୁ ବିନୋମୋ ଆପ୍ଟିକୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କୁ ମିଳିବ ଡେମୋ ଆକାଉଣ୍ଟରେ $1000। ଥରେ ଯଦି ଆପଣମାନେ ଟ୍ରେଡ଼ିଂ କରିବା ଶିଖିଗଲେ, ତାହେଲେ ଆପଣ ଆପଣଙ୍କର ରିଏଲ୍ ଆକାଉଣ୍ଟରେ ମନି ଇନଭେଷ୍ଟମେଣ୍ଟ କରିକି ଟ୍ରେଡ଼ିଂ କରିବା ଷ୍ଟାର୍ଟ କରିପାରିବେ। Okay, then back to the video. ତ କାଲିଠୁ ବାପା ବୋଉ ଦୁଇ ଜଣ ଯାକ ଆସିଯାଇଛନ୍ତି, କାରଣ ଆମର ଜଣେ ମଉସାଙ୍କର ଶ୍ରାଦ୍ଧ ବାର୍ଷିକୀ ଥିଲା। ତ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ସୁମି କ'ଣ କରୁଛି, ଖାଇବା ପିଇବା ବ୍ୟବସ୍ଥା କ'ଣ କଲା ନା ନାହିଁ। କାରଣ ଏଥର ତ ଭାଇ ପେଟେ ନାଦି ଖାଇ ପିଇକି ଯିବୁ, ଭ୍ୟାକ୍ସିନ୍ ନେବୁ, ନହେଲେ ଆରଥର ଭଳିଆ ନାମ ନେବାର ନାହିଁ। ତ ବର୍ତ୍ତମାନ ମୋର ଗୋଟେ ଛୋଟିଆ କଥା ମନେ ପଡ଼ିଲା, ଯେତେବେଳେ ସୁମିର ମୋର ଯାଇଥିଲୁ ଯେତେବେଳେ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ, ମୁଁ ଜାଣିନି ସୁମିର ମାନେ ଛୁଞ୍ଚି ଦେଖିଲା ମାନେ ତାର ପୁରା କ'ଣ କ'ଣ ହେଇଯାଏ। ଯେତେବେଳେ ସେ ଯେଉଁ ଜଣେ ଝିଅଟି ତାର ଛୁଞ୍ଚି ଫୋଡ଼ିବାକୁ ଯାଇଥିଲା, ସୁମି ପୁରା ମୁହଁ ଏମିତି, ଆରେ ଏମିତି କ'ଣ ମୁହଁ କରୁଛି? ଇଞ୍ଜେକ୍ସନ୍ ଜଣେ ଭଉଣୀ ଜଣକ ଇଞ୍ଜେକ୍ସନ୍ ଦେଉଛନ୍ତି, ତମେ ଏମିତି କ'ଣ ମୁହଁ କରୁଛ? ନା ମୋତେ ଡର ମାଡ଼ୁଛି। ଆରେ ଡର କ'ଣ ମାଡ଼ୁଛି? ସେ ପୁରା ମୁହଁ ପୁରା ମାନେ ଯଦି କିଏ ବାଣ ଲଗେଇ ଦେଇକି, ସୁତୁଲି ବମ୍ ଲଗେଇ ଦେଇକି ତା ପାଖରେ ପଳେଇଛି, ଏମିତି ହେଉଥାଏ ପୁରା। ଓଇ, କ'ଣ କରୁଛ ଆଜି? ଏବେ କ'ଣ କରିବ କି? ଚୁଡ଼ା ସନ୍ତୁଳା? ହଁ, ଚୁଡ଼ା ସନ୍ତୁଳା ଭଲରେ କରିଦିଅ, କାରଣ ରବିବାର ଦିନ ମୋତେ ଉପମା ଦେଇଥିଲ, ମୋର ଚୁଡ଼ା ସନ୍ତୁଳା ଦିନ ଥିଲା। ଆଚ୍ଛା, ଆଉ ଆଜି ଆଉ ଇଞ୍ଜେକ୍ସନ୍ ନେଲା କାନ୍ଦିବନି? ଫାର୍ଷ୍ଟ ଡୋଜ୍ ନେଲା ଯେମିତି ମୁହଁ ବନଉଥିଲ, ମୁଁ ଯେଉଁ ମୁହଁ ବନଉଥିଲ, ଟିକେ ମୁହଁ ବନେଇଲ। କେମିତି ମୁହଁ ବନଉଥିଲ? କେମିତି ଗୋଟେ ଘୁଅ ଖାଇଲା ବେଳେ ମୁହଁ ବନଉନଥିଲ?
ଆଉ ଆଜି କିଛି ହବନି?
ନା, ଆଜି କିଛି ଲାଗିବନି।
ଆଉ ଏପଟେ ଚୁଡ଼ା ସନ୍ତୁଳା ହେଉଛି ଆଉ ଏପଟେ ଚାହା ବସିଛି। ଆଉ ଚୁଡ଼ା ସନ୍ତୁଳା ସାଙ୍ଗରେ ଗୋଟେ ଚାହାର ଗୋଟେ ବ୍ରେକଫାଷ୍ଟ ଗୋଟେ ମସ୍ତ ଲାଗିବ। ଆଉ ଏବେ ଚା ପିଇବ ନାଇଁ?
ଆଉ ଚା ପିଅନ୍ତିନି? ସକାଳେ ଚା ପିଅନ୍ତିନି ଆଉ କଣ?
ସକାଳେ ଚା ପିଅନ୍ତି ତାହେଲେ?
ଆଉ।
ତ ଆକ୍ଚୁଆଲି ମେନ୍ କଥା ହେଲା, ମୁଁ ଯେତେବେଳେ ଏକଲା ଥାଏ ଚା ଫା ବେଶୀ କିଛି ପିଏନି। ଆଉ ବୋଉ ଆସିଲେ ଟିକେ ଚାହା ପିଇବାର ବାହାନା ମିଳିଯାଏ। ଆଉ ସେଥିପାଇଁ ସୁମି ବି ମନା କରେନି, କାରଣ ମୁଁ ଆକ୍ଚୁଆଲି କହିବାକୁ ଗଲେ ଚା ଛାଡ଼ି ଦେଇଛି ହେଲା। ଚା କଫି ଫଫି ସବୁ ଛାଡ଼ି ଦେଇଛି। ବ୍ଲାକ୍ କଫି ହେଲେ କେତେବେଳେ ପିଏ ବିନା ଚିନିରେ, ନହେଲେ ନାହିଁ। ଆଉ ବୋଉ ଆଇଲେ ଟିକେ ମୋର ବାହାନା ମିଳିଯାଏ ଚା ଫା ପିଇବା ପାଇଁ ଆଉ, ବୁଝିଲୁ ତ? ବୋଉ ଆରଥର ଯେଉଁ ଫାଷ୍ଟ ଡୋଜ୍ ଇଞ୍ଜେକ୍ସନ୍ ହେଲା, ଇଞ୍ଜେକ୍ସନ୍ ଦେଖିକି ବୋଉ ଏମିତି ମୁହଁ କଲାରେ ଭାଇ, ଦେଖିବୁ ତ ଲାଗେ ବାଘ ସିଂହ ଗୋଟେ ଦେଖିଦେଇଛି ସାମ୍ନାରେ। ବହୁତ କଷ୍ଟରେ ମୁହଁ ଇଏ କରିକି ମୁଁ ପାଟି କଲି, ମୁଁ କହିଲି, "ହଉ ଚୁପ୍, ଇଞ୍ଜେକ୍ସନ୍ ନେ ଚୁପ୍ ହେଇକି।" ତ ପାଟି କଲା ପରେ ସାଇଜ ହେଇକି ଇଞ୍ଜେକ୍ସନ୍ ହେଲା। ଆଜି ଆଉ କ'ଣ କରିବ କେଜାଣି, ଆଜି କ'ଣ ହେବ? ଆଜି ସେମିତି ପାଟି କରିକି ଇଞ୍ଜେକ୍ସନ୍ ନେବି। ଇଞ୍ଜେକ୍ସନ୍ ନେବା ପାଇଁ ଦେଖୁନୁ ମୁଁ କ'ଣ ହେଉଛି। ଯା କିଛି ଇଞ୍ଜେକ୍ସନ୍ କାହିଁ କାଟିବ, ସେ ଖାଲି ଶୁଖିଲାରେ ଖାଲି ରୋଲ୍ କରୁଛି। ଗାବୁଙ୍କି ନା ଗାବୁଙ୍କି ନା ଖାବୁଙ୍କି ନା।
ଔଷଧ ଅଛି ନା?
ହଁ, ଔଷଧ ଅଛି, ସବୁ ଅଛି, ହେଲା, କିଛି ଅସୁବିଧା ନାହିଁ ଭାଇ। ଆରଥର ସେ ଯେଉଁ ଝିଅଟା ଯିଆକୁ ଇଞ୍ଜେକ୍ସନ୍ ଦେଉଥିଲା, ସିଏ ଆ ମୁହଁ ଦେଖି ସିଏ ହସି ତା ପେଟ ଧରିକି ପୁରା ମାନେ ଯେମିତି ସୁତୁଲି ବମ୍ ଲଗେଇକି ଦୌଡ଼ିବ ଏବେ, ଏମିତି ମୁହଁ କରୁଥାଏ। ଓକେ, ତ ବର୍ତ୍ତମାନ ଆମର ଫାଇନାଲି ଚୁଡ଼ା ସନ୍ତୁଳା ପଳେଇ ଯାଇଛି। ଏତେ ଦିନ ପରେ ଆଜି ଖାଇବାକୁ ପାଉଛି, ବହୁତ ଖୁସି ଲାଗୁଛି। କାରଣ ଆର ରବିବାର ମୋତେ ଚୁଡ଼ା
ଆର ରବିବାର ତା ଆର ରବିବାର ଖାଇଥିଲ ବା।
ସେ ତା ଆର ରବିବାର ମାନେ 14 ଦିନ। ତମେ 14 ଦିନ ଆକୁ ମୋ ସହିତ ଦୂରେଇ ରଖିଲ, ତମେ କେତେ ବଡ଼ ପାପ କାମ କରୁଛ ଜାଣିଛ ନା ନାଇଁ?
ଡ୍ରାମା କରୁଛ ତମେ ଖାଲି।
କ'ଣ କେତେ ଡ୍ରାମା କରୁଛ? ଡ୍ରାମା ତ ଆଜି ତମେ କରିବ ଇଞ୍ଜେକ୍ସନ୍ ଫୋଡ଼ା ଖାଇଲା ବେଳେ। କେମିତି ମୁହଁ କର?
ମୁଁ ସହିଯିବି।
ସହିଯିବ? କେମିତି ମୁହଁ ଟିକେ କର, ଟିକେ କହୁନ ଟିକେ।
ନାଇଁ।
ଏ କହୁନ ଟିକେ, କେମିତି ମୁହଁ କର? କେମିତି ଘୁଅ ଖାଇଲା ବେଳେ ମୁହଁ କରନି? କୁହ, କର କର କର। ତ ବର୍ତ୍ତମାନ ପୁରା ଗରମ ଗରମ ଚୁଡ଼ା ସନ୍ତୁଳା ଅଛି ନା, ତ ଥଣ୍ଡା ହେଲେ ଭଲ ଲାଗିବନି, ତ ମୁଁ ଆଗ ଖାଇଦିଏ। ତ ଭାଇମାନେ, ଆମ ଘରେ କେବଳ ଗୋଟାଏ ଲୋକ, ମୋ ବୋଉ, ଯିଏ ତାର କାମ ହେଲା ମାନେ ସବୁ ପୁରା ସିଷ୍ଟମେଟିକ୍। ତାର କାମ ପୁରା ଲାଇନ୍ ବାଇ ଲାଇନ୍ କାମ। ସକାଳୁ ଉଠିଲା, ଚା ପିଇଲା, ଏବେ କହୁଛି ଗାଧେଇ ପାଧେଇବ, ଧୂପ ଦେବ, ତାପରେ ଜଳଖିଆ ଖାଇବ। ତାର ସବୁ ପୁରା ସିଷ୍ଟମେଟିକ୍ କାମ, ତାର କିଛି ଢିଲ ନାହିଁ। ଆଉ ବାକି ଘରେ ମୁଁ ହେଲି, ସୁମି ହେଲା, ବାପା ହେଲେ, ଆମର କିଛି ଭାଇ ଠିକଣା ନାହିଁ। ଆମେ କେତେବେଳେ ଖାଇବୁ, କେତେବେଳେ ଗାଧେଇବୁ, ଟୋଟାଲ୍ ତାର କିଛି ଆଗ ପଛ କିଛି ଠିକ୍ ଠିକଣା ନାହିଁ। ଗଲା ଭୋକ ଲାଗୁଛି, ଭିଡ଼ିଓ କରନି। କ'ଣ ଭିଡ଼ିଓ କରିବୁନି? ଏଇ ନାକଟା ତମର କ'ଣ ତମର ମାନେ ମୁଁ ବୁଝିପାରେନି, ନାକରେ ତମର ପଶି ପୁର ନାକଟାକୁ ଖାଲି କେଞ୍ଚି ପକାଅ। ଆଚ୍ଛା, ତମେ କେତେବେଳେ ଗାଧାଅ? ଖାଇ ଏବେ ଆଜି ବୋଉ ଅଛି ବୋଲି ଗାଧେଇ ପଡ଼ିଛ ଜଲ୍ଦି ନାଇଁ, ନହେଲେ ବୋଉ ନଥିଲେ ଗୋଟେ ଦୁଇଟା ବେଳ ଗାଧାଏ। ପୁରା ଅସନିଟା, ପୁରା ସୁପର ଅସନିଟା ହେଲା। ମୁଁ କ୍ୟାମେରା ଜମା ମିଛ କଥା କୁହେନି, ସତ କେବେ ଲୁଚି ରହେ ନା। ମୋର ମନେ ଅଛି, ଯେତେବେଳେ ସୁମି ଯେତେବେଳେ ଆଗରୁ ନୂଆ ନୂଆ ଯେତେବେଳେ ଷ୍ଟାର୍ଟିଂ ମୋ ସାଙ୍ଗେ ବ୍ଲଗ୍ରେ ଆସୁଥିଲା, ସେତେବେଳେ କହିବ ମୁଁ ନାହିଁ, ମୁଁ ପୁରା ଭଲ ଶାଢ଼ୀ ପିନ୍ଧିବି, ପୁରା ସଜବାଜ ହେବି, ତାପରେ ମୁଁ ବ୍ଲଗ୍ରେ ଆସିବି। କିନ୍ତୁ ଏବେ ଆଉ ସେ ଜିନିଷ ନାହିଁ। ଏବେ ଯାହା ମଳି ମୁଳିଆ ଯାହା ଯେମିତି ରହୁଛି, କହୁଛି ମୁଁ ବ୍ଲଗ୍ରେ ପଳେଇ ଆସିବି। ଦେଖୁନ କେମିତି ବଇଛି ଟିକେ ଅନା ଟିକେ ଆଗ, ଏବେ ଆଉ ମାନେ
ଆରେ ମାନେ ଦେଖି ଦେଖି ଘର ଲୋକ ଆଉ ଗୋଟେ କଣ ଦେଖିଲେନି ତ ଏମିତି ଆଉ।
ମାନେ ବ୍ଲଗିଂଟା ବି ଆମର ଗୋଟେ ପାର୍ଟ ହେଇଗଲାଣି ଲାଇଫ୍ର। ତ ଆପଣମାନେ ବି ଆମର ସବୁ ପରିବାରର ମେମ୍ବର ହେଇଗଲାଣି, ଫ୍ୟାମିଲି ମେମ୍ବର ହେଇଗଲାଣି। ତ ଆଉ ସଜାସଜି କିଛି ନାହିଁ, ଏକଦମ ପୁରା ନ୍ୟାଚୁରାଲ୍। ମୁଁ ଭାଇ ମୂଳରୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବ୍ଲଗ୍ କରେ ହେଲା, ମୋର ମୂଳରୁ ଭାଇ ପୁରା ଓପନ୍ ଲୋକ। ଆଉ ଇଏ ୟାର ସେ ନଥିଲେ ସଜବାଜ ହେଇକି, ଏବେ ଟିକେ ମଣିଷ ଏବେ ଟିକେ ସାଧାରଣ ରୂପରେ ଆଉଛି। ଆଉ କେମିତି ଲାଗୁଛି ବ୍ଲଗ୍ରେ ଆସିଲାଠୁ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ମଜା କଥା ହେଲା, ମୋ ବୋଉର କିଛିଟା ପୁରୁଣା ସାଙ୍ଗମାନେ ତାକୁ ମୋ ବ୍ଲଗିଂ ଚ୍ୟାନେଲରେ ଦେଖିଲେ। ଦେଖିଲା ପରେ କେଉଁଠୁ କେଉଁଠୁ ଖୋଜି ଖାଜି ମୋ ବୋଉର ଫୋନ୍ ନମ୍ବର ଆଣି ତାକୁ ଫୋନ୍ କରି ପଚାରୁଛି, ହ୍ୟାଲୋ ମଞ୍ଜୁ, ତୁ କ'ଣ ସେ ୟୁଟ୍ୟୁବରେ ଆସିଲୁଣି? ମୋ ବୋଉ କହିଲା, ହଁ, ସେ ମୋ ପୁଅ କ'ଣ କରୁଛି, ମୋତେ ନେଇଯାଉଛି ଭିଡ଼ିଓରେ। ଆଉ ତ ମୋ ବୋଉ ବି ତାଙ୍କ ପୁରୁଣା ସାଙ୍ଗମାନଙ୍କ ସହିତ ବହୁତ ଏବେ କଥାବାର୍ତ୍ତା ବି ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି, ଗୋଟେ ନୂଆ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଇଯାଇଛି ସେମାନଙ୍କ ଭିତରେ, ପୁରୁଣା ସାଙ୍ଗ, ପୁରୁଣା ସ୍ମୃତି। ହଉ ଠିକ୍ ଅଛି, ବୋଉ ଆସିଗଲା ବ୍ଲଗ୍ରେ। ଆଉ ଏବେ ବି ସମସ୍ତେ କହୁଛନ୍ତି ଯେ ଭାଇନା, ବୋଉଙ୍କୁ ତ ନେଇ ଆଇଲ, ବାପାଙ୍କୁ କେବେ ବ୍ଲଗ୍ରେ ଆଣୁଛ? ତ କେମିତି ମୁଁ ବୁଝିବନି ବାପାଙ୍କୁ ମାନେ କ'ଣ କହିକି ବ୍ଲଗ୍ରେ ଆଣିବି ଯେ ବାପା ବ୍ଲଗ୍ ଦେଖନ୍ତି, ଏମିତି ନାହିଁ ଯେ ଦେଖନ୍ତିନି ବୋଲି, ଦେଖନ୍ତି। କିନ୍ତୁ ବାପାଙ୍କ ସାଙ୍ଗରେ ଗୋଟେ ଏମିତି ଗୋଟେ କ୍ୟାମେରା ନେଇକି ମୋତେ ଗୋଟେ କାଇଣ୍ଡ ଅଫ୍ ଅକ୍ୱାର୍ଡ଼ ଲାଗେ, କାରଣ ବାପାଙ୍କ ସହିତ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସେଲ୍ଫି ବି କେବେ ନେଇନି।
ମାନେ ମୋତେ ଗୋଟେ ଭାଇ ଡର ମାଡ଼େ। ମାନେ ମୁଁ ସେଟା ମୁଁ ବାପାଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଏତେ ବି ଫ୍ରାଙ୍କଲି କେବେ ମାନେ ଓପନଲି ହେଇପାରିନି କି ଆଗକୁ ବି ହେଇପାରିବିନି। ମୋତେ ମୁଁ ଯେତିକି ଜାଣିଛି, ବୋଉ ସାଙ୍ଗରେ ମୋର ଭାଇ ଭଲ, ବୋଉ ପୁରା ମୋ ସାଙ୍ଗ ଭଳିଆ। ଆଉ ଦିନେ ଦେଖିବା, ଦିନେ ଆଣିବା ବାପାଙ୍କୁ, ଦିନେ ଗୋଟେ କ'ଣ ଗୋଟେ ଷ୍ଟୋରି ଚିପକେଇକି ଗୋଟେ ବାପା ଗୋଟେ ଏମିତି ଗୋଟେ ଭିଡ଼ିଓ ଅଛି, ଗୋଟେ କହି କାହି ଗୋଟେ ବାପାଙ୍କୁ ଦିନେ ଆଣିବାକୁ ପଡ଼ିବ। ଯେମିତି ହେଲେ ଆଣିବି, ଏଇଟା ସତ କଥା, ଯେମିତି ହେଲେ।
ଆଣିଲେ ହବ ବସିବ।
ହଁ, ବୋଉ ଥିଲାବେଳେ ବାପାଙ୍କୁ ଯେମିତି ହେଲେ ନେଇ ଆସିବ ଷ୍ଟୋରି ଫୋରି କହିକି, କିଛି ଅସୁବିଧା ନାହିଁ। କିନ୍ତୁ ଏକଲା ଯଦି ବାପା ମୋତେ ଏମିତି ଅନେଇବ, ମୋତେ ଗୋଡ଼ଠୁ ମୁଣ୍ଡ ଯା ଅନେଇଲେ ତ ମୋର ଫ୍ୟୁଜ୍ ଉଡ଼ିଯିବ। ଆଉ ତ ଦିନେ ଆଣିବି, ଯେମିତି ହେଲେ ବାପାଙ୍କୁ ଦିନେ ଆଣିବି। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ସେକେଣ୍ଡ ଛୁଞ୍ଚି ଫୋଡ଼ା ଖାଇବା ପାଇଁ, ଆଉ ସେଠିକାର କ'ଣ ଏକ୍ସପିରିଏନ୍ସ ହେଉଛି ଦେଖାଉଛି। ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଇଞ୍ଜେକ୍ସନ୍ ଫୋଡ଼ା ଫୋଡ଼ି ହେଇକି ବାହାରୁଛୁ, ଯିବା। କେମିତି ଲାଗିଲା ଇଞ୍ଜେକ୍ସନ୍?
ଭଲ ଲାଗିଲା।
ହଉ ଚାଲ, ବାହାରୁଛୁ। ଆଉ ମାନେ ସିରିୟସଲି କହୁଛି, ସୁମିଠୁ ବଡ଼ ସ୍କାମର ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ ଦେଖିନି। ମୋତେ କହିଲା, ଯିଏ ଛୁଞ୍ଚି ଫୋଡ଼ିଲେ ସେଠି ଜୋରରେ ଫୋଡ଼ିଦେଲେ, ମୋର ପୋଡ଼ିଲାଣି, ତ ମୋର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୋତେ ଗୋଟେ କିଛି ଜିନିଷ ଦିଅ। ମୁଁ କହିଲି, କ'ଣ ଦେବି? ନା, ଆଇସ୍କ୍ରିମ୍ ଦେବି। ମାନେ କି ବାହାନା ଦେଖୁଛ, କେଉଁ ରେଟ୍ ଆଇସ୍କ୍ରିମ୍ ଖାଇବା ପାଇଁ କେତେ ବାହାନା ସେ କରୁଛି। ତ ଏବେ ଆସିକି ସ୍ନୋ ବଲ୍ରେ ମୋତେ ଅଟକେଇଲା, କହିଲା ସ୍ନୋ ବଲ୍ରେ ମୁଁ ଆଇସ୍କ୍ରିମ୍ ଖାଇବି, ନହେଲେ ତାପରେ ଯାଇକି ମୋ ଛୁଞ୍ଚି ଦରଜ କମିବ, ନହେଲେ କମିବନି। ମାନେ ଏତେ ବଡ଼ ସ୍କାମ୍ ତମେ।
ତମେ ଆଇସ୍କ୍ରିମ୍ ଦିଅ, ରୋଲ କର।
ଖାଲି ଲଣ୍ଠନ ଦେଖାରେ ମୋ ସ୍ତ୍ରୀ ମାଷ୍ଟର ପୁରା। ଧର, ତମଟା ଧର। ଆଉ ଏବେ ଛୁଞ୍ଚି ପୋଡ଼ା କମିଲା? ମାନେ ଆଇସ୍କ୍ରିମ୍ ଖାଇବା ବୋଲେ ତମେ ଏତେ ନାଟକ କ'ଣ କରୁଛ? ମୋତେ ସିମ୍ପଲି ବି କହିପାରିଥାନ୍ତ ଯେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି।
ଆଜି ତମେ ଦେଇନଥାନ୍ତ କଣ?
ଛୁଞ୍ଚି ପଡ଼ିଲା ବୋଲି ମୁଁ ଆଇସ୍କ୍ରିମ୍ ଖାଇବି, ଛୋଟ ଛୁଆ ଆଉ ନାଇଁ। ମାନିଲି ତ ତମକୁ, ମାନିଲି ଶୁଣ, ତମ ଚାରି ଖୁରାକୁ ଜୁହାର, ତମକୁ ମାନିଲି ଆଜି। ମାନେ ଷ୍ଟୋରି ବନେଇବାରେ ତମେ ଗୋଟେ କାମ କରୁନ, ଏକତା କପୁରକୁ ଷ୍ଟୋରି ଲେଖିକି ଦଉନ, ଭଲ ପଇସା ମିଳିବ ଯେ। ତାର ଏତେ ଫାଲତୁ ଷ୍ଟୋରି ଅଛି, ତମେ ବଢ଼ିଆ ଷ୍ଟୋରି ବନଉଛ। ଆଉ ସ୍ନୋ ବଲ୍ରେ ମୁଁ ବି ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି, ଏଇଟା ହେଲା କଫି ଟଫି। ମୁଁ ସ୍ନୋ ବଲ୍ ସବୁବେଳେ ଏଇଟା ହିଁ ଖାଏ।
ଏଇଟା କିନ୍ତୁ ଭଲ।
ହଁ, ଏଇଟା ପୁରା ମାନେ ଏକଦମ ମସ୍ତ ଅଛି। ତମେ ଟ୍ରାଏ କରିବ, ସ୍ନୋ ବଲ୍ ଆସିବ, କହିବ କଫି ଟଫି ଦିଅ। ଏଇଟା 50 ଟଙ୍କା, ଏକ ନମ୍ବର ଲାଗେ, ମାନେ ମନ ଖୁସି ହେଇଯିବ। ଯେତେ ଟେନସନ୍ ଥିଲେ ସବୁ ଦୁଃଖ ପଳେଇବ। ନାଇଁ, ସବୁ ଦୁଃଖ ଯିବନି, ଅଳ୍ପ କିଛିଟା ଦୁଃଖ ପଳେଇବ। ବଢ଼ିଆ ହେଉଛି। କ'ଣ?
ଟିକେ ନା।
ତୁଇ ଖାଇଗଲା, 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 ଖାଇଗଲା। ମାନେ ତମେ ତ ତମର ଆଣିଛ, ମୋଠୁ କାହିଁ ଛଡ଼େଇ ଖାଉଛ?
ହଁ।
ଏଇଟା ଯଦି ତମ ଏଇଟା ଭଲ ତା ସେଇଟା କାହିଁ ମଗାଉଥିଲ?
ଏଇଟା ଆଠୁ ଭଲ ଚାଖିବାକୁ।
ପୁରା ମାନେ ପ୍ରବଳ ଆଳୁ ଦୋଷଙ୍କର ତମର ସୋରୁମ୍, ପୁରା ଆଳୁ ଦୋଷ ପ୍ରବଳ ତମର। ସତ କହୁଛି, ମୋତେ ଖରା ଦେଖିଲେ ମୋ ମୁଣ୍ଡ ଟିଣ ହେଇଯାଏ। ସକାଳୁ ସକାଳୁ ମାନେ କେଉଁ ରେଟ୍ରେ ଖରା ହେଲାଣି। ଟାଇମ୍ କେତେ ହେଇଛି? ମାତ୍ର 10:30 ହେଇଛି, ଏତେ ଜୋର ଖରା ହେଲାଣି। ଓକେ, ତ ବର୍ତ୍ତମାନ ଆମେ ଛୁଞ୍ଚି ଫୋଡ଼ା ଖାଇକି ପଳେଇ ଆଉ ସବୁ ଠିକ୍ଠାକ୍ ଅଛି। କିଛି ମାନେ ଏପର୍ଯ୍ୟନ୍ତ ତ କିଛି ରିଆକ୍ସନ୍ ଜଣା ପଡ଼େନି। କାହା ବଡ଼ିରେ କେତେବେଳେ ହୁଏ, କେତେବେଳେ ନ ହୁଏ। କାରଣ ଫାର୍ଷ୍ଟ ଡୋଜ୍ ନେଲା ବେଳେ ଆମ ଘର ବାକି ଲୋକ ଯେତେବେଳେ ନେଇଥିଲେ, ତାଙ୍କର କିଛି ହେଇନଥିଲା, ଖାଲି ଆମ ଦେହ ଖରାପ ହେଇଥିଲା। ଆଉ ସେକେଣ୍ଡ ଡୋଜ୍ ଦେଖିବା କ'ଣ ହେଉଛି। ଆଉ ଆରେ ବୋଉ, ବୁଝିଲୁ ତ, ତୋ ବୋଉ ମାନେ ଯାହା ଛୁଞ୍ଚି ଫୋଡ଼ା ଯେମିତି ହେଉଛି, ତୁ ଦେଖିଲେ ମାନେ ଇଏ କହୁ। ମାନେ ଫାଷ୍ଟ ଗଲାବେଳୁ ମୋତେ କହୁଛି, ମୋତେ ଡର, ମୋତେ କାଟିବନି ତ, ଇଏ ହେବନି ତ, ସିଏ ହେବନି ତ। ତମେ ଏମିତି କ'ଣ ରୋଲ୍ କରୁଛ, ମୁଁ ବୁଝିପାରୁନି।
ଦେଖେଇଲା।
ହଁ, ସେଇଠି ମୁଁ ତାକୁ ଶୋଧି, ଭଲ ରକମ ଶୋଧିଲି, ପାଟି କଲି ସେଠି କ୍ଲିନିକ୍ ଭିତରେ। ମୁଁ ଏମିତି ବୋଉ ହେଲା, ମୋତେ ମାନେ ଭାରି ଖରାପ ଲାଗିଲା ଗୋଟେ। ତ ଆରେ ସେ ଯେଉଁ ଇଞ୍ଜେକ୍ସନଟା ଆମ ଭଲ ପାଇଁ ଦିଆହେଉଛି ନା, ତମେ ଏମିତି କ'ଣ ହେଉଛ?
ନାଇଁ, ସେ ଯେତେବେଳେ ଇଞ୍ଜେକ୍ସନ ଏମିତି ପାଖକୁ ଆଣିଲେ ମତେ ଭିତର କଣ ହେଇଗଲା।
ଶୁଣୁ, ବାଟରେ କ'ଣ ହେଲା ଜାଣିଛୁ? ମୋତେ କହିଲା, ମୋର ଟିକେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ମୋତେ ଟିକେ ବହୁତ ମନେ ପଡ଼ୁଛି ଯେଉଁ ଫୋଡ଼ିଦେଲା କାଟୁଛି, ଆଉ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ମୋତେ କହିଲେ ଛୁଆଙ୍କ ଭଳିଆ ମୋତେ ଖାଲି ବାହାନା ମାରିକି ମୋତେ କହିଲା ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇକି ଆଇଲା, ଜାଣିଛୁ? ହଁ।
ଖାଉ ସେଇଟା।
ମାନେ ଖାଲି ଲଣ୍ଠନ ଦେଖାଉଛି, ଆଉ କିଛି ନୁହେଁ।
ଭୁଲିବା ପାଇଁ ଯଦି ଆଇସ୍କ୍ରିମ୍।
ମାନେ ଭୁଲିବା ପାଇଁ ଆବେ ଇଞ୍ଜେକ୍ସନଟାକୁ କିଏ ଭୁଲେ ବେ?
ନଥାନ୍ତା, ତା ପୂର୍ବରୁ ଦିନ ଆଇସ୍କ୍ରିମ୍ ଦେଇ ଦେଇଥିଲେ ବି କାଟି ନଥାନ୍ତା।
ମାନେ ସେ ଇଞ୍ଜେକ୍ସନ୍ ପୂର୍ବରୁ ଆଇସ୍କ୍ରିମ୍ ଦେଇଦେଲେ ତାକୁ କାଟି ନଥାନ୍ତା। ମାନେ ଶାଶୁ ବୋହୂ ଦୁଇ ଜଣ ମିଶିକି ମିଶିକି ରୋଲ୍ କରୁଛ। ଗୁପଚୁପ, ପୁଚକା ପାଣି। ନାଇଁ ନା ନା, ଏତେ କଥା ନାହିଁ। ଯାହା କୁହ ତମେ କିନ୍ତୁ ମାନେ ଷ୍ଟୋରି ଲେଖିବାର ମାଷ୍ଟର, କାହାଣୀ ବନେଇବା ତମର ମାଷ୍ଟର ଡିଗ୍ରୀ ହାସଲ କରିଛ। କହିଲେ ମୁଁ ଭୁଲିଯିବି, କହିଲେ ଛୁଞ୍ଚିର ଦରଜଟା ଭୁଲିବା ପାଇଁ ମୋତେ ଆଇସ୍କ୍ରିମ୍ ଦରକାର।
ଆଇସ୍କ୍ରିମ୍ ଧରିଥାନ୍ତା, ଇଞ୍ଜେକ୍ସନ ଦେଇଥାନ୍ତା।
ଆଇସ୍କ୍ରିମ୍ ଧରିକି ଇଞ୍ଜେକ୍ସନ୍, ସେ ଯିଏ ଫୋଡ଼ୁଥିଲା ସିଏ କହିବ ଦିଅନ୍ତି, ମୁଁ ଟିକେ ଖାଇଦେବେ।
ତା ପାଇଁ ଦେଇଥାନ୍ତୁ।
ତା ପାଇଁ ଆଉ ଗୋଟେ ନେଇଥାନ୍ତି।
ଏଇ ଯୋଉ ଇଏ
ଏ ହେଇ, ଶାଶୁ ବୋହୂ ଦୁଇ ଜଣ ମିଶିକି ରୋଲ୍ କରୁଛ ନାଇଁ? କ'ଣ ବେ, ଶାଶୁ ବୋହୂ ଆଜି ମିଶିକି କ'ଣ ଆଜି ରୋଷେଇ କରୁଛ, କ'ଣ କରୁଛ?
ମୁଁ ଆଜି ଅରୁଆ ଭାତ ରାନ୍ଧୁଛି, ସେ
ମୁଁ ଭାତ, ଅରୁଆ ଭାତଟା ଟିକେ ଯାଉ କରିଦିଏ।
ଲୋକ କରିପାରୁନି।
ମୋ ସ୍ତ୍ରୀ ଅରୁଆ ଭାତ ପୁରା ଗୋଟା କରିପାରେନି। ସେ ଅରୁଆ ଭାତ ଯେବେ କରେ ମାନେ ଯାଉ କରିଦବ। ବିରିୟାନୀଟା ଖାଲି ଠିକ୍ ଠାକ୍ କରେ, କିନ୍ତୁ ଅରୁଆ ଭାତ କରିପାରିବନି। ତମେ ଏଠି କ'ଣ କରୁଛ ପନିରରେ?
ତେଲଟା ତାତି ନଥିଲା।
ପନିରରେ ତମେ କ'ଣ କରୁଛ?
ପନିର ତରକାରୀ ହବ।
ମାନେ କ'ଣ ତରକାରୀ? ତେଲ ତାତିନି, ତମେ କୋଉ ହିସାବରେ ପନିର ପକେଇଦେଲ? ସିଏ ବି ଖଣ୍ଡିଆ ଛେତରା ମେତରା ହେଇକି ବାହାରିବ, ଜାଣିଛ ତ। ବର୍ତ୍ତମାନ ଟାଇମ୍ ହେଇଛି 2ଟା। ଗେଫି ଦେବା, ଭୋକ ଲାଗିଲାଣି ଜୋରେ। ଆଉ ମୋର ଆଜିର ମେନୁ ହେଲା ଭାତ, ଅରୁଆ ଭାତ, ପନିର ତରକାରୀ ଆଉ ସାଲାଡ଼। ଆଉ ଏଇ ତ ଜୀବନ। ଓକେ, ତ ଆମର ମସ୍ତ ଲଞ୍ଚ ଖିଆପିଆ ସରିଗଲା। ଆଉ ମୋତେ ଟିକେ ଝାଇଁଆ ଝାଇଁଆ ଲାଗୁଛି, ମାନେ ଟିକେ ହାଲିଆ ହାଲିଆ ଲାଗୁଛି, ଟିକେ ଟିକେ ଲାଗୁଛି। ଆଉ ଓଇ, ଇୟରଫୋନ୍ ହଁ।
ଗୋଟେ ପାଖ ଦେଇଥିଲି ବା।
ହଁ, କ'ଣ ତମକୁ କେମିତି କ'ଣ ଲାଗୁଛି କୁହ ଟିକେ। କିଛି ଆରଥର ଭଳିଆ ଲାଗୁଛି? ଆରଥର ଯେମିତି ହେଲା, ଖାଲି ଖାଲି ଗଡ଼ିଲା, ଖାଲି ଘର ଖାଲି କହିଲା ମୋ ଗୋଡ଼ ତ ମୋଡ଼ିଗଲା, ଇଏ ହେଲା, ସିଏ ହେଲା, ଏମିତି ହେଉଥିଲା।
ଆରଥର କ'ଣ ସକାଳେ ନେଇଥିଲି, ସନ୍ଧ୍ୟା ବେଳୁ ଷ୍ଟାର୍ଟ ହେଇଥିଲା ଦେହ ମାନେ ଲାଗିଲା।
ତ ଏଥର ଏଥର କିଛି ଲାଗୁନି ତ?
ଫିର ବି ଟିକେ।
ଟିକେ ଟିକେ ଯାହା ଲାଗୁଛି ତ ତାକୁ ବି ଟିକେ ଟିକେ ଯାହା ଲାଗୁଛି, ମୋତେ ବି ଟିକେ ହାଲିଆ ଲାଗୁଛି, ମାନେ କାଇଣ୍ଡ କାଇଣ୍ଡ ଅଫ୍ ଲିଟିଲ୍ ବିଟ୍।
ହାଲିଆ ଲାଗିବ।
ସେଟା ଟିକେ ଲେଟ୍ରେ ରିଆକ୍ସନ୍ କରେ ନା।
ହଁ, ସାଙ୍ଗେ ସାଙ୍ଗେ କିଛି ଜଣା ପଡେନି।
ହଁ, ତ ଭାବ
କିଛି ଟାଇମ୍ ପରେ, ମାନେ 5-6 ଘଣ୍ଟା ପରେ ଜଣା।
ହଁ, ତ 5-6 ଘଣ୍ଟା ପରେ ସେଟା ଜଣାପଡ଼େ କେମିତି କ'ଣ ହବ କ'ଣ ନାହିଁ। ଆଉ ଓକେ, ତ ଠିକ୍ ଅଛି, ଭାବୁଛି ଆଜି ଏତିକିରେ ବ୍ଲଗ୍ଟା ଏଣ୍ଡ କରିଦେବି, କାରଣ ଦେହ କାରଣ ଦେହଟା ଭଲ ନ ଲାଗିଲେ ବ୍ଲଗ୍ ବି କରିବାକୁ ଟିକେ ଭଲ ଲାଗିବନି, ହେଲା।
ଦେହ ବି ଭଲ ଲାଗୁନି।
ଓକେ, ତ ଆଜି ପାଇଁ ଏତିକି। ତ ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଓକେ, ତ see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ।